ସେଇ ରଣେ ବିଦ୍ୟା ଗୁରୁପଦ ଲଭି ଅଛି ମୂର୍ଖ। ସେ ହୋଇ ନାରକି ଭିକ୍ଷା ଯିବି ଦରିଦ୍ର ଚଣ୍ଡାଳ, ପରେ ଅନ୍ୟାସ ଲବ୍ଧି ହୋଇ ଅକୃତଜ୍ଞ ସାଜିଛି ଶୈତାନ।
ବିଭର ପ୍ରଥମ ଦ୍ୱାର ଆବରିଛି ମୁଇଁ, ଭେଦି ନ ପାରିବ ବୀର Abhimanyu. କାଳାନ୍ତକ ଜମାତର ଅଭିମୁଖେ ଠିଆ, ଶିଶୁ ଭାବି ତତେ କରୁଛି ବାରଣ। ବୃଥା କିମ୍ପା କନ୍ଦାଇବୁ ଜନନୀରେ ତୋର, କ୍ଷିପ୍ତ ହୋଇ ମାତ ନାହିଁ ସମରାଙ୍ଗନେ।
ପିଉସୀ ବଦ୍ଧବ୍ୟ ଭାବି ଦିଏ ତତେ ଅବସର, ତ୍ୟାଗ କର ପଥ, ଯିବି ମୁହିଁ ବିହଦର ଚକ୍ରବ୍ୟୁହ ମଧ୍ୟେ, ନଚେତ୍ ଭୋଗିବୁ ବୃଥା ଆତ୍ମକର୍ଷଣ। ଉଚ୍ଚ ଭବିଷ୍ୟତ ଭାବି ପଥ ନିଅ ନିବାରଣ, ପଶିବି ମୁଁ ଭିତରେ।
ଭାବିଛୁ କି Jayadratha କାଷ୍ଠର ପିତୁଳା, ମମତା ରଖି ଜୀବନ ଦୁର୍ବଳକୁ କରିବ ଆଶ୍ରୟ। ଔଷଧ କାହିଁକି ବୃଥା ଆତ୍ମା ଗର୍ବ?
ମସ୍ତକ ନାହିଁ ବୀରର ଜାତକେ, କ୍ଷତ୍ରିୟ ଶାବକ ମୁହିଁ, ବୀର ରକ୍ତେ ପ୍ରବାହିତ ଧମନୀରେ ମୋର। ପରିଚୟ ଦେବ ଏଇ Chandrahas ବୀର ଶିଶୁକେ ଏ Bharat ଭୂମିରେ।
ଉପ୍ରତେ ଛାଡ଼ିଲେ ତେବେ ଆସରଣାଙ୍ଗନେ।
ବାଳକର ଜଣ କୋଟି କୋଟି ସୂର୍ଯ୍ୟର ଆଲୋକ ନେଇ ଯୁଦ୍ଧକୁ ଆସେ Arjun ସନ୍ତାନ, ସଦସ୍ୟ ଶକ୍ତି ନେଇ Abhimanyu ଗଢ଼ା। କିନ୍ତୁ ମତେ ଜାଗ୍ରତ ହେବାକୁ ହେବ, ନଚେତ୍ Abhimanyu କବଳରୁ ନାହିଁ ନିସ୍ତାର।
ରେ ରେ କୁରୁପାଦ ଭିକ୍ଷାରୀ ହସ ନିଷାଦ ଚଣ୍ଡାଳ, ତୁଇ ଅସଭ୍ୟ କୁକୁର, ରୁକ୍ଷ କେଶରରେ ଅଗ୍ରସର। ମନେ ରଖ ଭିକ୍ଷାଜୀବୀ Abhimanyu ହସ୍ତେ ତୋର କାଳର ଚରମ ଚକ୍ରରେ ନାଚ ନାଚ ହସ୍ତ ମୁଠି ହୋଇ ଛିନ୍ନ ତରି ସମ ଗରିବୁ ଧରାରେ, ରଖି ନ ପାରିବେ କେହି Shrihari Shankar.
ଭାଙ୍ଗି ପଡ଼ନା ଧୂଳି ଖେଳ ଛୁଆ ପରେ ସମରାଙ୍ଗଣେ ଦେଖ ଏବେ ଦ୍ରୋଣଙ୍କ ସମର।
ଅପୂର୍ବ ନୈପୁଣ୍ୟ ତବ ପରାଜୟ।
କାଇଁ କାଇଁ କେଉଁଠାରେ କୌରବର ଆଉ ସବୁ ରଥୀ? ଉତ୍ତର ଦିଅନ୍ତୁ ମୋର ସମର ଆହ୍ୱାନେ। ଜୟ Dharmaraja ପାଣ୍ଡବଙ୍କର ଜୟ, ଜୟ Dharmaraja ପାଣ୍ଡବଙ୍କର ଜୟ।
ଦିଗ ବିଦିଗ Abhimanyu କରେ ଆକ୍ରମଣ, ଫତେକାରୁ ଜନ୍ମେ ପଳାଏ ପାତାଳ ଦଳ। ସେଇମତି Kaurava ସେନାନୀ ରଣିବଞ୍ଜ ପାଳନ୍ତି ସମର ବିସର୍ଜ। ରକ୍ତର ସମ୍ପର୍କ ମୋର Arjun ନନ୍ଦନ, କିପରି ଅସ୍ତ୍ର ଘାତ ଦେବି ଅଭିଅଙ୍ଗେ। ଯଦି କରେ ବ୍ୟକ୍ତିଘାତ ଅବସର, ନ ଗାଇବେ କୌରବେ Putana. ଆରେ ଆରେ ଅବଧ, ଫେରିଯା ଜନନୀ ଭୁବନେ, ପୁତ୍ର ବଧେ ଜର୍ଜରିତ ହେବ କର୍ଣ୍ଣ। ସବବଂଶ ଆଶୀର୍ବାଦ ମତେ ଅସ୍ତ୍ର ଧରିବାକୁ ବାଧ୍ୟ କରୁଛି।
ଅଙ୍ଗରାଜ, କେଉଁଠି ରଖିଅଛୁ ମୋର ପିତୃପ୍ରିୟ ଗଣକୁ?
ଦେଇଯାଉଛି ମୁକ୍ତି ସେମାନଙ୍କୁ, ସେମାନେ ପାରିନାହାନ୍ତି ମେଟାଇବ ତୃଷା। Partha ପୁତ୍ର ତମେ ମୋର ପିପାସକର ରକ୍ତର ପିପାସା।
କୃତାର୍ଥ ହେଲି ମୁଁ ଆଜି ଅଙ୍ଗରାଜ।
ତେବେ କଠିନ ସଂଗ୍ରାମ ମୋର ସହ୍ୟ କର।
ଧନ୍ୟ ଧନ୍ୟ ଶିଶୁ ତବ ଅଭୟ ବୀରତ୍ୱ।
ଜୟ Dharmaraja ଯୁଧିଷ୍ଠିରଙ୍କର ଜୟ। ଜୟ Dharmaraja ଯୁଧିଷ୍ଠିରଙ୍କର ଜୟ। ଜୟ Dharmaraja ଯୁଧିଷ୍ଠିରଙ୍କର ଜୟ।
ଗୃହ ମଧ୍ୟେ ବାଣଗବ ପ୍ରତିଧ୍ୱନି ଜୟଧ୍ୱନି। Bikram Keshari ଶିଶୁ Abhimanyu ଛୁଟିଆସେ ଅଭିମୁଖ ମୋହର। ବାତା ହୁତେ ଘୂର୍ଣ୍ଣି ବାୟୁ ପରି ବୁଲାଇ ଫିଙ୍ଗିଲା ରଣେ ଅଙ୍ଗାଧିପତି କର୍ଣ୍ଣେ। ଦେଖି ତାର ଶିକ୍ଷାଗତ ଯୋଗ୍ୟତା ସ୍ତବ୍ଧ ହୁଏ ମୁହିଁ। ଉଠେ ନାହିଁ ହସ୍ତ ମମ କୁରଙ୍ଗୀର ତ କୁରଙ୍ଗୀ ଶାବକ କରେ ଦେବା ପାଇଁ ଅଂଶୀଘାତ। ନାଚ ନାଚ ତୁମେ ଶିଶୁ, ବଡ଼ ସୁନ୍ଦର ଲାଗୁଛି। ଦେଖିବି ମୁଁ ମୁଗୁଦ ପ୍ରାୟ ଅଂଶୀବିଦ ହୋଇ।
ବର୍ବର ପିଶାଚ ତୁମେ, ହତ ଜ୍ଞାନ ପଶୁ, ବୃକ୍ଷ କେଶରରେ ଅଗ୍ରସର। ଶିକ୍ଷା ଯେ ଜୟ ଜୀବନ, ପରାଜୟ ମୃତ୍ୟୁ। ମୃତ୍ୟୁ, ହଁ ହଁ ମୃତ୍ୟୁ।
କହ କହ ଧୂଷା, କେଉଁ ହସ୍ତେ ଧରିଥିଲ ମାତାଙ୍କ ବେଣୀ? କେତେ ଗର୍ବେ ସମାବେତ ଭଦ୍ରମଣ୍ଡଳୀରୁ ଟାଣି ଆଣିଥିଲ ଜନନୀ ଅଙ୍ଗର ବସନ। ବର୍ତ୍ତମାନ କାହିଁ ସେଇ ଦୁଷ୍ଟତା? ବର୍ତ୍ତମାନ କାହିଁ ସେଇ କ୍ଷତ୍ରିୟ ହୁଙ୍କା? ଜାଗରଣ ନାହିଁ କିମ୍ବା ବୀର ଜାଗରଣ
ରକ୍ଷା କର କେହି କୌରବଙ୍କ।
କେହି ନ ଆସିବେ। ଜଣେ ଜଣେ ପରୀକ୍ଷାରେ ହେଲେଣି ଦୁର୍ବଳ, ସକ୍ଷମ କେହି ନୁହନ୍ତି ବୀର ଶିଶୁ Abhimanyu. କହ ଦୁଷା, କେଉଁ ହସ୍ତେ ଧରିଥିଲୁ ମାତା ଦ୍ରୌପଦୀଙ୍କ ବେଣୀ? କେତେ ଗର୍ବେ ଭଦ୍ରମଣ୍ଡଳୀକୁ ଆଣିଥିଲୁ ଓଟାରି। ସଜଳଙ୍କ ଉପସ୍ଥିତିରେ ଜ୍ୟେଷ୍ଠ ପିତା Bhima କରିଛନ୍ତି ପ୍ରାଣ। ଭୁଜେ ରକ୍ତାକ୍ତ ବନ୍ଧନ କରିବେ ଜନନୀଙ୍କ ଉତ୍ପଚରଣ ବେଣୀ। ଏଣୁ ମୂର୍ଖ, ତ୍ୟାଗ କଲି ତତେ, ବଞ୍ଚି ରହ କେତେ ଦିନ ପାଇଁ। ଜୟ Dharmaraja, ଜୟ ଜୟ Dharmaraja, ଜୟ।
ଧନ୍ୟ ଧନ୍ୟରେ Pandava କୂଳ କାଳନ୍ତକ ଧୂମକେତୁ। ଧନ୍ୟ ଧନ୍ୟ ପ୍ରାଥ ବ୍ରହ୍ମ ଲୋହରେ ମୁଷଳ।
ଅପୂର୍ବ ଶକ୍ତି Abhimanyu ପ୍ରହାରେ ବୀର ସିଂହ ଛିଞ୍ଚତ। ସାବଧାନ Abhimanyu, ସପ୍ତମ ଦ୍ୱାର ଅବରୁଛେ Kripacharya ବୀର।
Kripacharya ପକେଶ ମୁଖମଣ୍ଡଳୀରେ ବିବର୍ଣ୍ଣିତ କରି ଆବରିତ ବ୍ୟୂହର ସପ୍ତମ ଦ୍ୱାର ଖୋଲି ଦିଅ ବିହ୍ୱଳ ସଜ୍ଜନା, ଓଜନ ନାହିଁ କିମ୍ବା ବୃଦ୍ଧ ଶରୀରେ।
ଫେରିଯାରେ ମରଣ ପ୍ରାୟ ଶିଶୁ, ଛଡ଼ାନି ଛଡ଼ାନି କୃପାଚାର୍ଯ୍ୟରେ ଫିଙ୍ଗି ବାଘ ବାଣ। ଚକ୍ରବ୍ୟୁହ ମୃତ୍ୟୁ ତୋର ନାଚିବା ଦଣ୍ଡେ, ପାଣ୍ଡବଙ୍କ ଅଙ୍କ ଶୂନ୍ୟ ହୋଇବ ନିମିଷେ।
ମାତୃଦତ୍ତ ସମ୍ମୁଖ ଆଗରେ ଅସ୍ତ୍ର ରକ୍ଷା।
ଜୟ Dharmaraja ଯୁଧିଷ୍ଠିରଙ୍କର ଜୟ, ଜୟ Dharmaraja ଯୁଧିଷ୍ଠିରଙ୍କର ଜୟ, ଜୟ Dharmaraja ଯୁଧିଷ୍ଠିରଙ୍କର ଜୟ।
ଚକ୍ରବ୍ୟୁହ ମଧ୍ୟେ ଉଦ୍ଭାସିତ କରିବ ପାଣ୍ଡବର ଜୟଧ୍ୱନି। ପ୍ରାଣହନ୍ତା ରଥିଙ୍କ ସମ୍ମୁଖରେ ହେବ ବାଳକର ରଣ। ସପ୍ତମ ଯମ ଅଶ୍ୱତ୍ଥାମା ଆଗେ ଉପସ୍ଥିତ ହେବ Subhadra ନନ୍ଦନ।
ରେ ଗୁରୁପାଦ ଲେହନକାରୀ Ashwatthama, ପଥ ଛାଡ଼, ଭେଦିବି ଏଇକ୍ଷଣି ଦୈତ୍ୟଙ୍କ ସାଧବ୍ୟ ପାରାବାର ମଧ୍ୟ। ବିଜୟ ତରଣୀ ଭସାଇବ ବୀର ଶିଶୁ Abhimanyu. ଚକ୍ରବ୍ୟୁହ ଜୟ ମାଲ୍ୟ କରି ମଣ୍ଡିବି ପାଣ୍ଡବଙ୍କ ଯୁଧିଷ୍ଠିରଙ୍କ ଚରଣେ।
ଏଇଥର ବିଜୟରେ ବହୁମତି ଅନ୍ତିମ ମରଣ।
ପଳାଇ ଯା, ପଳାଇ ଯା ବିଷହୀନ ଭୁଜଙ୍ଗ ପରି।
ବେଶ ବେଶ ଯୁଯୁତ୍ସୁ।
ପଳାଇ ଯା, ପଳାଇ ଯା ବିଷୟୀନ ଭୁଜଙ୍ଗ। ଜୟ Dharmaraja ପାଣ୍ଡବଙ୍କର ଜୟ, ଜୟ Dharmaraj ପାଣ୍ଡବଙ୍କର ଜୟ, ଜୟ Dharmaraja ପାଣ୍ଡବଙ୍କର ଜୟ।
ଯିବା ପଥ ଛାଡ଼ ଜୟଦ୍ରଥ, ମୁହୂର୍ତ୍ତକ ପାଇଁ ଦେଖି ଆସେ କେଉଁଠି ମୋ Abhimanyu ନୟନର ନିଧି।
ସାଧ୍ୟ ଥିଲେ ଦେଖି ଆସ ଜୟ କହି ମତେ। ନ୍ୟାୟ ଅନ୍ୟାୟ କିଛି ନାହିଁ କୌରବର।
କରୁଣ ଚିତ୍କାର, ରତି ମହାରଥୀର କରୁଣ ଚିତ୍କାର, ମୁହଁରୁ ଶଶା ପଳାୟନ। Jayaratha, କୁଶ, କର୍ଣ୍ଣ, ପୁରୀ ସଭା ଶଲ୍ୟ ଆଜି ପରାଜୟ Abhimanyu ରଣେ। ବୋଧହୁଏ ଧ୍ୱଂସ ହବ ଏ ଧାରା ତଳୁ ଏ ସୁଗଳ ବଂଶ।
କାଇଁ କେଉଁଠି କ୍ଷତ୍ରିୟ ପାଶୁଳ Kaurava ବାହିନୀ ଶାଣିତ କୃପଣ ରୁଦ୍ର ଜାଗରଣେ ଧରା ଧୂଳି ବିମ୍ବଡ଼ିତ ପ୍ରତିପକ୍ଷ ଦଳ ହେବ ବିଲଡ଼ିତ।
ସାବଧାନ Abhimanyu, ମୃତ୍ୟୁ ଦିଏ ଆଜି ଆହ୍ୱାନ। କାଳ ଚକ୍ର କରି ବୁଲେ ଦେବା ପାଇଁ ଲାଛନା। ଫେରିଯା, ଫେରିଯା ରେ ଦୁଗ୍ଧଖିଆ ପକ୍ଷୀ।
ହସ ଲାଗେ ଶୁଣିଦବ ପ୍ରଳାପ ବଚନ। ଏହି ଦେଖ ତବ ଜୀବନ ଯବାନିକା ପତନ ଉଦ୍ଦେଶ୍ୟେ କାଳ ହୋଇଛି ଠିଆ।
ଏତେ ସର୍ତ୍ତ
ଉପାୟ
ସୃଷ୍ଟି ବାହାରେ ଜୀବନ ତୋର।
ଏଥର ଉପାୟ।
ପାଣ୍ଡବଙ୍କର ଜୟ, ଜୟ Dharmaraja ପାଣ୍ଡବଙ୍କର ଜୟ।
ଭୂରି ଶ୍ରବା Kripacharya ସଂଗ୍ରାମର ବିଜୟୀ ଜୟ ଗଲା ସାମାନ୍ୟ ବାଳକ ଏକମାତ୍ର ପାତସୂତ ଲଙ୍ଗି ଲଙ୍ଗି ଆସେ ଚକ୍ରବ୍ୟୁହ ଦ୍ୱାର।
ପ୍ରଣାମ ନିଅନ୍ତୁ ଅଜା। Pandava ମାତୁଳା ତେଣୁ ମାଦ୍ରୀଙ୍କ ସୋଦର, ଏଣୁ ଦିଏ ତୁମକୁ ପ୍ରଣାମ, ଦିଅ ଆଶୀର୍ବାଦ। ଜୟ ହେଉ ଚକ୍ରବ୍ୟୁହ ମୋହର।
ମୃତ୍ୟୁ ଆଶୀର୍ବାଦ ଦିଏ ମଦ୍ରରାୟ ଧର ମଧୁଶୂନ୍ୟ ଅବୀର ଭୂମିକା।
ଚୁପ୍ ଚୁପ୍ କର ମଦ୍ରପତି, ଅଯୋଗ୍ୟ ଆଶୀର୍ବାଦ ପ୍ରାପ୍ୟ ନ ହଉ ମତେ। ଯମରାୟ ଅଧିକାର କରୁ ମଦ୍ରରାୟ।
Abhimanyu ଭାବିଛୁ କି ଅକ୍ଷତ ଶରୀରରେ ଫେରିବୁ ବାରଣା?
ପଳାଇ ଯା,
ଆଶା ତୋର ଆଶାର ବାହାରେ ଜାଣୁ ଯଦି ଯୁଦ୍ଧର କୌଶଳ ଖେଳ କାଳ ନାଳ ପରି।
ପଳାଇ ଯା, ପଳାଇ ଯା ବିଷହୀନ ଭୁଜଙ୍ଗ। ସେହି ଗର୍ବ ମୁଖରେ କୁହ ଯା, ଏ ବିଜୟ କାହାର?
ଏ ବିଜୟୀ ଅଭିମନ୍ୟୁର।
ତେବେ ଚାଲି ଯାଅ ଭାରତର ସ୍ୱର୍ଣ୍ଣ ପୃଷ୍ଠାରୁ। ଆଙ୍କେ ହେଉ ବୀର ଶିଶୁର ଅଭିମନ୍ୟୁର ଜୟ, ଜୟ Dharmaraja ପାଣ୍ଡବଙ୍କର ଜୟ, ଜୟ Dharmaraja ପାଣ୍ଡବଙ୍କର ଜୟ।
ସାରଥି ତୁମ ବ୍ୟୂହ ଧନ୍ୟବାଦ ଦେବି ସେଇ ଅଦ୍ଭୁତ ଚକ୍ରବ୍ୟୁହ। ସେଇ ଚକ୍ରବ୍ୟୁହ ସୃଷ୍ଟି ହବ Kaurava ବିନାଶର ବୀଜ ଅଙ୍କୁରିତ। ଘନେଇ ଆସୁଛି ପାପୀ ଦୁର୍ଯ୍ୟୋଧନର ମୃତ୍ୟୁର ଆଭା। ଶହ ଶହ ଗଣ୍ଡିବିହୀନ ମୁଣ୍ଡ ନାଚିବେ ଉନ୍ମାଦ ତରଙ୍ଗେ, ଆଉ ସେଇ ଗଣ୍ଡିବିହୀନ ମୁଣ୍ଡର ପାହାଡ଼ରେ ପାଦ ଥାପି ଦାନବର ଅଟହାସ୍ୟ ହସିବ Shakuni. ଏଇ ତ ଥଣ ପରି ସୃଷ୍ଟି ହେଉଛି ବୀର ଶିଶୁ Abhimanyu. କାଳ ସର୍ପ ପ୍ରାୟ କରେ ଶ୍ୱାସ ଉଦ୍ଗୀରଣ, ମୃତ୍ୟୁ ମୁଖେ ପଡ଼ି ନେବ ଚିର ନିଦ୍ରା। ଅନ୍ୟ ସମୟରେ ମାରିବେ ଘେରି ସପ୍ତରଥୀ, ତେବେ ଯାଇ କାନ୍ଦି ଉଠିବ ଅର୍ଜୁନର ପ୍ରାଣ। ଅଶ୍ରୁ ଜଳେ ନେବ ପ୍ରତିହିଂସାର ଦାବାନଳ।
ଇଏ ବି ଗୋଟେ ସ୍ୱାର୍ଥ ପାଗଳ। ପ୍ରଣାମ ନିଅନ୍ତୁ ଅଜା।
ଜୟ ହୁଅ ନାତିଆ।
ଡରିଗଲେ ବୋଧେ ଅଜା।
ନାଇଁ ରେ ନାତିଆ, ଓ ତୋ ମାଡ଼ ଯାକ ସାନ ତ।
ଓହୋ, ବଂଶ ଭଙ୍ଗା ବୃନ୍ଦ, ବେଣୀ ବଂଶକୁ ପ୍ରତିକୂଳ କରି ନିଜ ନିଜ ସ୍ୱାର୍ଥ ଆଦାୟ କରିବୁ।
ଆରେ ଛାଡ଼ିଦେ ରେ ବାପା, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଚାଲି ଯାଅ, Bharat ପୃଷ୍ଠରେ ତୁମକୁ ଯୁଦ୍ଧ କରିବା ଉଚିତ। କିଏ Lakshman ବୃଥାରେ ପଡ଼ିଛୁ କିମ୍ବା ଚକ୍ରବ୍ୟୁହ ମଧ୍ୟେ ଶତ ଚେଷ୍ଟା ରଖିପାରିବୁ କି? ଶକୁନିର ପ୍ରାଣ Rahu ମୁଖେ ଖସିଯିବ ଏଇ ଅଂଶୁମାଲି।
ଶୁଣ ଭାଇ, ଏଇ ପର୍ଯ୍ୟନ୍ତ ମାନିଥିଲେ ସ୍ନେହର ବାତ୍ସଲ୍ୟ, କିନ୍ତୁ ଆଜି ଯେ ମୁଁ ତୁମର ବିପକ୍ଷ।
ଆରେ ଅବଧ, ସ୍ନେହର ସାନୁଜ ଭାବି ଦେଇଥାଏ ତୋ ମୁଖରେ ଚୁମ୍ବନ, ସେ ବାତ୍ସଲ୍ୟକୁ ଭୁଲି ଆଜି ଛିଡ଼ା ହେଲୁ ରକ୍ତ ଭୋଗୀ ସମ୍ମୁଖେ। ତୋ ବିପରୀତେ କାନ୍ଦିବେ ପିତୃ ମୋହର। ଏଣୁ ତୁ ଆଉ ମୁଁ ବଞ୍ଚି ରହିଥିଲେ ଏ ମହାସମୟରେ ପିତୃକୂଳ କରିବା ଉଦ୍ଧାର। ଏଣୁ ଫେରିଯା ଅବଧ।
ଯେଉଁଦିନ ଭାବିଥିଲି ସ୍ନେହର ମମତା, ସେଇଦିନ ହୋଇଥିଲୁ ଭାଇ, କିନ୍ତୁ
ଆଜି ଯେ ଶତ୍ରୁ ତୁ ଆମ୍ଭର।
ତେବେ ଉଠାଅ ଚନ୍ଦ୍ରହାସ।
ରଚିତ ଏକ ସଂଗ୍ରାମେ ସର୍ବେ ହେଲେ ଅସମର୍ଥ। ସ୍ୱାନୁ ଭଳି ଝାମ୍ପି ନେଲା ବୀର Abhimanyu. ଏଣୁ ଘେନିବା ଅନ୍ୟର ଆଶ୍ରୟ। ବୀର ଯୁଦ୍ଧ ଭୀଷ୍ମଙ୍କ ନିୟମ ଭୁଲିଯିବା। ଏକ ସଙ୍ଗେ ତୋଳି ଅସ୍ତ୍ର ପ୍ରହାରିବା Abhimanyu ଅଙ୍ଗେ।
ଅନ୍ୟାୟ ଯୁଦ୍ଧ କରି ଏକ ସଙ୍ଗେ କର ଆକ୍ରମଣ। ହଁ ହଁ, ଅନ୍ୟାୟ ଯୁଦ୍ଧ କରି ଏକ ସଙ୍ଗେ କର ଆକ୍ରମଣ।
Kaurava ସପକ୍ଷେ ଭାରତର ମହାନ ଯୋଦ୍ଧା ସପ୍ତମ ନକ୍ଷତ୍ର ଜଣେ ଜଣେ ହୋଇଲେ ଏକମସ୍ତ ଏକ ସଙ୍ଗେ କରିବ ବାହନର ବରସର। ଚିନ୍ତା ନାହିଁ, ଚିନ୍ତା ନାହିଁ, ଏକ ମୁଖେ ଆସ ସପ୍ତମ।
ଚକ୍ରବ୍ୟୁହ। ଚକ୍ରବ୍ୟୁହ।
ମାର ଘେରି ମାର, ସର୍ପ ଘେରି ମାର।
ଦେଖ ଅସ୍ତ୍ର ଭଙ୍ଗ ମୋର କରୁ, ପୃଥିବୀରେ ଗଣ୍ୟ ହୁଅ ବୀରଙ୍କ ସହିତ।
ଦିଅ।
ନିଅ, ଦିଅ, କ୍ଷଣେ କାଳେ କର ନ୍ୟାୟ ଯୁଦ୍ଧ।
କାଳ ହସ୍ତ ଦାନ ଦେବ ମରଣ କୁଠାରେ। ଅବେ ଏଇବାର ମରିବାକୁ ପ୍ରସ୍ତୁତ ହୁଅ।
ଶତ ଅନୁରୋଧ, କେଣେ କାଳ ଗଲ ନ୍ୟାୟ ଯୁଦ୍ଧ। ତଥାପି ହୀନ ବଳ ନୁହେଁ ରଣେ ମଧ୍ୟ ଅଛି ମାତ୍ର ଏକ ରଥ ଚକ୍ର।
ଅତ୍ୟାଚାର। ହେ Narayan, ଆଶ୍ରୟ ଦିଅ ତୁମଠାରେ। ସୁଧୀ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ କରୁଛୁ ଆଜିର ନାଟକ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା ଦେବେ। Raghupati ରାଘବ